ସମସ୍ତେ କୁହନ୍ତି ଘରୁଆ ଜିନିଷ ଏତେ ଟେଷ୍ଟ ନୁହେଁ, କିନ୍ତୁ ବାହାରିଆ ଜିନିଷ ବହୁତ ହି ଟେଷ୍ଟି ଲାଗେ। କିନ୍ତୁ ଆଜି ମୁଁ ପ୍ରୁଭ୍ କରୁଛି, ଗୋଟେ ଘଣ୍ଟା ଲଗେଇକି ନାସ୍ତା ସବୁ ବନେଇଥିଲି, 10 ମିନିଟ୍ରେ ଫିନିଶ୍। ଯଦି ଆପଣଙ୍କ ଘରେ ବି କେହି ଛୋଟ ଛୁଆ ଅଛନ୍ତି କି ଚଟପଟିଆ ଖାଇବା ପାଇଁ ଆପଣ ପସନ୍ଦ କରନ୍ତି, ତାହେଲେ କିଛି ଚୁଡ଼ା। ଆଉ ଯଦି ଚୁଡ଼ା ନାସ୍ତାରେ ଆପଣଙ୍କୁ ମାର୍କେଟ ବାଲା ଫିଲିଂ ଦରକାର, ତାହେଲେ ତ ଏଇ ଚୁଡ଼ା ନାସ୍ତାକୁ ଆପଣ ଘରେ ହିଁ ବନେଇ ନିଅନ୍ତୁ, ସବୁଠୁ ବଢ଼ିଆ ଟେଷ୍ଟ। ପତଳା ବାଲା ଚୁଡ଼ା ନେଇ ନେବେ, ତାକୁ ଅଏଲରେ ହିଁ ଫ୍ରାଏ କରିନେବେ ଗୋଟେ ଜାଲି ସହିତ। ଆଉ ଏଇ ଚୁଡ଼ା ନାସ୍ତାକୁ ଟେଷ୍ଟି ବନେଇବା ପାଇଁ ଆପଣଙ୍କ ପାଖରେ ଯାହା ସବୁ ଥିବ ମିଶେଇ ନେବେ। ଯେମିତିକି ମୋ ପାଖରେ କିଛି କାଜୁ ଥିଲା, ତାକୁ ମୁଁ ଅଏଲରେ ଫ୍ରାଏ କରିନେଇଛି। ତା ସହିତ ବାଦାମ ଆଉ ଆଲମଣ୍ଡ ବାଦାମକୁ ବି ଫାଳ କରିକି ଫ୍ରାଏ କରିନେଇଥିଲି ଅଏଲରେ। ଆଉ ଯାହା ବି ଫ୍ରାଏ କରିବେ, ଏଇ ଛାଙ୍କୁଣି ସାହାଯ୍ୟରେ ହିଁ ଫ୍ରାଏ କରିନେବେ। ନହେଲେ ଅଏଲରେ ଫ୍ରାଏ କରିପାରିବେ କି, କିନ୍ତୁ ବହୁତ ସାରା ଜଳି ପୋଡ଼ିଯିବ ଆଉ ଆପଣଙ୍କ କାମ ବି ଦ୍ୱିଗୁଣ ବଢ଼ିଯିବ। ଆଉ ଭୁର୍ସୁଙ୍ଗା ପତ୍ରକୁ ତ ନିହାତି ଫ୍ରାଏ କରି ମିଶେଇବେ, କାହିଁକି ନା ୟାର ଫ୍ଲେଭର କିଛି ଅଲଗା। ଆଉ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ 2 ଚାମଚ ଚିନି ମିଶେଇ ନେଇଥିଲି, ଅଳ୍ପ ଟିକେ ବିଟ୍ ଲୁଣ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ସାଦା ଲୁଣ। ଆଉ ସବୁତକ ଗ୍ରାଇଣ୍ଡିଙ୍ଗ କରି ମିକ୍ସ ପାଉଡର ବନେଇ ନେବେ। ଆଉ ମାର୍କେଟରୁ ଯାହା ବି ଆପଣ ଏଇ ନାସ୍ତାରେ ମିଶେଇବେ, ତାହା ବି ମିଶେଇ ପାରିବେ। ଆଉ ସେଇ ଚଟପଟିଆ ମସଲାକୁ ହିଁ ଚୁଡ଼ା ନାସ୍ତା ସହିତ ମିଶେଇକି ଗୋଳେଇ ନେବେ। ଆଉ ଆପଣ ଯଦି ଜିରୋ ଅଏଲ୍ ବାଲା ନାସ୍ତା ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ବି ବନେଇ ପାରିବେ। ଘରେ ଯେମିତିକି ଭାଜିକି ବନାନ୍ତି ଚୁଡ଼ା, ବାଦାମ ଇତ୍ୟାଦି, କିନ୍ତୁ ଅଏଲରେ ଫ୍ରାଏ କରିକି ଯେଉଁ ଚୁଡ଼ା ନାସ୍ତାଟା ତିଆରି ହେଇଥିଲା, ପୁରା ମାର୍କେଟ ବାଲା ଫିଲିଂ। ଆଉ ଛୁଆଙ୍କ ଛୋଟ ଛୋଟ ଭୋକରେ ତ ଇଏ ବହୁତ କାମରେ ଆସିବ।
ଗୋଟେ ଘଣ୍ଟାର ପରିଶ୍ରମରେ ଏତେ ସାରା ବହୁତ ସୁନ୍ଦର ଭାବରେ ହେଇଯାଇଥିଲା ମୋର ଚୁଡ଼ା ନାସ୍ତା। କିନ୍ତୁ ମୋ ହଜବେଣ୍ଡ ଆଉ ମୋ 6 ବର୍ଷର ଝିଅ ତ୍ରିଶା ପାଖରେ ଗୋଟେ ଦିନ ବି ଟେକିଲାନି। ବହୁତ ବଢ଼ିଆ ଲାଗେ, ଘରେ ନିହାତି ଟ୍ରାଏ କରିବେ।